ବିଳମ୍ବିତ ରାତିରେ ଘରେ ପଶି ଚୋରି କରୁଥିବା ତିନିଜଣ ଚୋରକୁ କାବୁ କରି ନିର୍ଧୁମ ଛେଚିଛନ୍ତି ଗ୍ରାମବାସୀ। ପରେ ତିନିଜଣ ଚୋରକୁ ଗ୍ରାମବାସୀମାନେ ପୋଲିସର ଜିମା ଦେଇଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ବୁଳଙ୍ଗ ଗ୍ରାମରେ। ତେବେ ଧରାପଡ଼ିଥିବା ତିନିଜଣ ଚୋର ନିଧିପଣ୍ଡା ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନେ ଏକ ସ୍କୁଟି ଯୋଗେ ବୁଳଙ୍ଗ ଗ୍ରାମକୁ ଆସି ଜଣେ ବ୍ୟକ୍ତିଙ୍କ ଘରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିଲେ। ହେଲେ ପରିବାର ଲୋକମାନେ ଶବ୍ଦ ଶୁଣି ନିଦରୁ ଉଠି ପଡ଼ିବାରୁ ଚୋରମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀମାନେ ମିଳିତ ଭାବରେ ତିନି ଜଣ ଚୋରକୁ କାବୁ କରି ନିସ୍ତୁକ ପିଟିଥିଲେ। ପରେ ଖବର ପାଇ ସିଂଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣ ଚୋରକୁ ଉଦ୍ଧାର କରି ଥାନାକୁ ନେଇ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।